ଏଇ ହେଉଛି ମୋ ସାଙ୍ଗଙ୍କ ଗାଁ, ମା ଦୁର୍ଗାଙ୍କ ମୂର୍ତ୍ତି।
ସାମ୍ନାରେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଗୋଟେ ଆଇଲ୍ୟାଣ୍ଡ ଅଛି, ଆପଣ ଦେଖୁଥିବେ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମା ଦୁର୍ଗାଙ୍କର ଦଶମୀ ପୂଜା। ତ ସେଇ ଦଶମୀ ପୂଜାରେ ପାଗ ଟିକେ ଭଲ ଦେଇଛି, ବର୍ଷା ନାହିଁ। କାଲି ଦିନରେ ବର୍ଷା ଥିଲା, ଆଜି ବର୍ଷା ନାହିଁ। ତ ସେଥିପାଇଁ ଗୋଟେ ଜାଗାକୁ ବୁଲି ଆସିଛୁ। ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ ସୁନ୍ଦର ଲୋକେସନଟେ ଅଛୁ। ଏଇଟା ହେଉଛି ହଂସୁଆ ନଦୀ ଉପରେ ବ୍ରିଜ୍ଟିଏ। ତ ସେଇଆଡ଼େ ବୁଲିବା ପାଇଁ ଆସିଛୁ। ଆଉ ମୋ ସହିତ ମୋର ଦୁଇ ଜଣ ସାଙ୍ଗ ଅଛନ୍ତି, ତ ତାଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ତ ରୋହିତକୁ ତ ମେନ୍ କଥା ହେଲା ଆଗରୁ ଦେଖିଥିବେ, ସେ ଅଲରେଡ଼ି ଗୋଟେ ଦୁଇଟା ଭିଡ଼ିଓରେ ଆସିଛି।
Hi guys.
ତ ଇଏ ମୋର ଆଉ ଗୋଟେ ସାଙ୍ଗ, ସାନ ଭାଇ ବି, ତ ରଞ୍ଜିତ।
Hi.
ଆଉ ତାକୁ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓରେ ଦେଖୁଛନ୍ତି। ଆଉ ରଞ୍ଜିତ, କ'ଣ କହିବ?
ପ୍ଲିଜ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର। ବାସ୍।
ଆଉ ଭଲ ପାଇବା ବି ଦିଅ ନାଇଁ?
ଆଉ ଭାଇକି ଢେର ସାରା ଭଲ ପାଇବା ଦିଅ।
ଆଉ ବ୍ଲଗ୍ରେ ଲାଷ୍ଟ ଟାଇମ୍ ମଧ୍ୟ ବନି ଲାଷ୍ଟ ପର୍ଯ୍ୟନ୍ତ ବନି। ଏଇ ବ୍ରିଜଟି ଭିତରକନିକାକୁ ଗଲେ ଏଇ ବ୍ରିଜ୍ ଦେଇ ଯାଆନ୍ତି। ଦେଖନ୍ତୁ, ତା ଚତୁଃପାର୍ଶ୍ୱର ପରିବେଶକୁ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ନଦୀ ଅଛି, ନଦୀ ଉପରେ ବ୍ରିଜଟି, ଖୁବ୍ ସୁନ୍ଦର ପରିବେଶ। ଆଉ ଏଇ ଯେଉଁ ପାଖରେ ନଦୀର ଉଭୟ ସାଇଡ଼ରେ ଜଙ୍ଗଲ ମାନ। ଆଉ ସାମ୍ନାରେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଗୋଟେ ଆଇଲ୍ୟାଣ୍ଡ ଅଛି, ଆପଣ ଦେଖୁଥିବେ। ଉଭୟ ପାର୍ଶ୍ୱରେ ନଦୀ ଆଉ ମଝିରେ ସେଇ ଦ୍ୱୀପଟି ଅଛି। ଆଉ ସେଥିରେ ପୁରା ଘଞ୍ଚ ଜଙ୍ଗଲ ପରି ଖୁବ୍ ସୁନ୍ଦର ଦେଖାଯାଉଛି ଦେଖିଲେ। ସେଥିରେ ବନ୍ୟ ପ୍ରାଣୀମାନେ ମଧ୍ୟ ବହୁତ ମାତ୍ରାରେ ଅଛନ୍ତି।
କରୁଛି।
ବର୍ତ୍ତମାନ ପାଇଁ ସେ ହଂସିଣା ବ୍ରିଜ୍ ଦେଇ ଯାଉଛି। ଦେଖନ୍ତୁ, ଉଭୟ ପାର୍ଶ୍ୱରେ ନଦୀର ଉଭୟ ପାର୍ଶ୍ୱରେ ଜଙ୍ଗଲ। ଆଉ ଏଇଟା ହେଉଛି ଆଇଲ୍ୟାଣ୍ଡ ଯେଉଁ କହୁଥିଲେ। ଦେଖନ୍ତୁ, ଏଇ ପାଖରେ ନଦୀ, ସେପଟରେ ମଧ୍ୟ ଜଙ୍ଗଲ। ତ ଏହା ମଧ୍ୟ ଦେଖନ୍ତୁ, ଗୋଟେ ଆଇଲ୍ୟାଣ୍ଡ, ଉଭୟ ସାଇଡ଼ରେ ନଦୀ ଆଉ ମଝିରେ ଆଇଲ୍ୟାଣ୍ଡଟି ରହିଛି। ଖୁବ୍ ସୁନ୍ଦର ଦେଖାଯାଉଛି। ତ ସେ ପାଖରେ ସାମ୍ନାରେ ଦେଖୁଥିବେ, ସେଠି ଟୁରିଷ୍ଟ ପ୍ଲେସ୍, ବହୁତ ଲୋକମାନେ ମଧ୍ୟ ବସିକି ସେଠି ଅଲରେଡ଼ି ସେମାନେ ପିକନିକ୍ ଚଲେଇଛନ୍ତି। ଏଇଟା ହେଉଛି we two Bhitarkanika. ଦେଖିପାରୁଥିବେ, ଆମେ ଏଇ ରାସ୍ତା ଦେଇ ଚାଲିଲୁ ବୁଲିବା ପାଇଁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ହଁ, ନଦୀର ପାଖେ ପାଖେ ଚାଲିଛି।
ଏଇଟା କରିବା ସେଲ୍ଫି, ଗୋଟେ ସେଲ୍ଫିରେ।
ଦେଖନ୍ତୁ, ଖୁବ୍ ସୁନ୍ଦର ପରିବେଶ। ନଦୀର ଅପୋଜିଟ୍ ସାଇଡ଼ରେ ଜଙ୍ଗଲ, ଏଇ ପାଖରେ ମଧ୍ୟ ଜଙ୍ଗଲ। ଜଙ୍ଗଲର ସାଇଡ଼୍ ସାଇଡ଼ରେ ଆମେ ଚାଲିଛୁ। ଯେହେତୁ ଏହା ସହରଠୁ ବହୁତ ଦୂର, ଆମ ଗାଁଠୁ ପ୍ରାୟତଃ 20ରୁ 30 କିଲୋମିଟର, 40 କିଲୋମିଟର ଦୂରକୁ ଆମେ ପଳେଇ ଆସିଛୁ। ତ ଏଠି ଗାଁର ଦେଖିବାକୁ ପ୍ରାୟତଃ ରେୟାରଲି ମିଳିଥାଏ। ତ କେଉଁଠି କେଉଁଠି ଗୋଟିଏ ଗୋଟିଏ ଘର ଦେଖିବା ପାଇଁ, ଏଇଠି ଗୋଟିଏ ଘର ଅଛି, ନହେଲେ ବାକି ପ୍ରାୟତଃ ଖାଲି ରୋଡ଼ ହିଁ ରୋଡ଼ ଥାଏ। ତ ଆପଣମାନେ
ଏଇଠି ବାଟରେ କିଛି ଝିଅମାନେ ଆମକୁ ଅଟକେଇଲେ।
ରହିଥ ରହିଥ ରଖ ରଖ ରଖ
ସେମାନେ ଆକ୍ଚୁଆଲି କୁଆଁର ପୂର୍ଣ୍ଣିମା ପାଇଁ ପଇସା ଆଦାୟ କରୁଛନ୍ତି।
ଜାଗା ପଇସା ଦବୁ।
ରହିଥ ରହିଥ ରହିଥ। ମୁଆଡ଼ୁ ଈଶ୍ୱରପୁର ମାର୍କେଟ ଦେଇକି ଆମେ ବର୍ତ୍ତମାନ ପାଇଁ ଯାଉଛୁ। ଏଇଟା ଈଶ୍ୱରପୁରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗଲା। ତ ଏଇଟା ଏଇ ସାମ୍ନାରେ ଈଶ୍ୱରପୁର ହାଇସ୍କୁଲ, ଏଇଟା ତାର ମାର୍କେଟ। ଈଶ୍ୱରପୁର ମାର୍କେଟରେ ବେଶୀ ଠାକୁର ହେଇନାହାନ୍ତି, ଗୋଟେ ଜାଗାରେ ଆମେ ଏପର୍ଯ୍ୟନ୍ତ ପାସ୍ କଲା ଭିତରେ ଠାକୁର ହେଇଛନ୍ତି।
ବଜରଙ୍ଗ ବାଲି।
ବର୍ତ୍ତମାନ ପାଇଁ ଆସି ଗୋଟେ ଗାଁରେ ପହଞ୍ଚି ଯାଇଛୁ। ସେଠି ଗୋଟେ ପୂଜା ଚାଲିଛି, ସେଇଟାକୁ ଦେଖିବା। ତ ସହରର ପୂଜା, ଗାଁର ପୂଜା ଆକାଶ ପାତାଳ ଫରକ।
ଏଇ ପୂଜା ହେଉଛି ମୋ ସାଙ୍ଗଙ୍କ ଗାଁରେ। ଆକ୍ଚୁଆଲି ସାଙ୍ଗ କହିଥିଲା ଆସିବା ପାଇଁ, ତ ସେଥିପାଇଁ ଆସିଥିଲୁ ବୁଲିବା ପାଇଁ, ତାଙ୍କ ଗାଁର ପୂଜା ଦେଖିବା ପାଇଁ।
ଖୁବ୍ ସୁନ୍ଦର ଭାବରେ ମା ପୂଜା ପାଉଛନ୍ତି।
ଖୁବ୍ ସୁନ୍ଦର ଭାବରେ ପୂଜା ହେଇଛି ଆଉ ଗାଁର ସବୁ ଲୋକମାନେ ଆସି ପୂଜା ମଣ୍ଡପ ପାଖରେ ଏକତ୍ରିତ ହୋଇଛନ୍ତି, ଯେଉଁଟା ଗାଁର ମା ପୂଜା ମାହୋଲକୁ ଦ୍ୱିଗୁଣିତ କରିଛି। ଯାହା ବି ହେଉ, ଖୁବ୍ ସୁନ୍ଦର ଲାଗୁଛି।
ମାଙ୍କର ଖୁବ୍ ସୁନ୍ଦର ପ୍ରତିମା କରାଯାଇଛି ଏଠି। ଏହା ହେଉଛି ରାଜନଗରରୁ 30 କିଲୋମିଟର ଦୂରରେ ଈଶ୍ୱରପୁର ଗ୍ରାମ, ସେଇ ଗ୍ରାମରେ ଆମେ ଆସି ଈଶ୍ୱରପୁର ଗ୍ରାମରେ ପହଞ୍ଚି ଯାଇଛୁ। ତ ସେଠି ଖୁବ୍ ସୁନ୍ଦର ଭାବରେ ଗ୍ରାମାଞ୍ଚଳ, କିନ୍ତୁ ଖୁବ୍ ସୁନ୍ଦର ଭାବରେ ଦୁର୍ଗାପୂଜା ପାଳନ କରୁଛନ୍ତି ସେମାନେ। ଗାଁରେ ଗୋଟେ ଖୁସିର ଲହରୀ ଖେଳି ଯାଇଛି ସମସ୍ତଙ୍କ ମନରେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଙ୍କର ମୂର୍ତ୍ତି ଏଠି ପୂଜା ପାଉଛି। ଆଉ ରଞ୍ଜିତ, କ'ଣ କହିବ? ତ କିନ୍ତୁ ଗୋଟେ ଆନନ୍ଦ ପରିବେଶ ନାହିଁ?
ଓଭରଅଲ୍ ପିଲାମାନେ ଏଠି ବସିଛନ୍ତି। ରଖି ଦେଉଛି ଆଉ ଥରେ ବ୍ୟାକ୍ କ୍ୟାମେରା କରି। ଗାଁର ଲୋକ, ସେଇଠି ଗୋଟେ ଦୋକାନ ଲାଗିଛି, ସେଠି ଲୋକମାନେ ବହୁତ। ଏଇଠି ଆମ ଭାଇ ଆଉ ଏଠି ଦେଖନ୍ତୁ ଗାଁର ପ୍ରାୟତଃ ସବୁ ପିଲା ବୁଲାବୁଲି ଆଉ ଗାଁର ଝିଅମାନେ ଏଠି ଛିଡ଼ା ହେଇଛନ୍ତି। କିନ୍ତୁ ଏଭଳି ପରିବେଶ ସହରାଞ୍ଚଳ ମାନଙ୍କରେ କମ୍ ଦେଖାଯାଇଥାଏ।
ଇଏ ହେଉଛି ମୋ ସାଙ୍ଗ। ତ ତାଙ୍କର ଏଠି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଠାକୁରଙ୍କ ପାଖରେ। ସେଠିକି ଡାକିକି ତାଙ୍କୁ ନେଉଛି ଖାଇବା ପାଇଁ। ଗୋଟେ ଖୁସି ଲାଗୁଛି ଦେଖି। ଗାଁରେ ପ୍ରାୟତଃ ସ୍ତ୍ରୀ ଲୋକଙ୍କଠୁ ଆରମ୍ଭ କରି ଝିଅ ଆଉ ପୁରୁଷ ଲୋକମାନେ ସମସ୍ତେ ମିଶିକି ଖାଉଛନ୍ତି, ଯେଉଁଟା ଖୁବ୍ ସୁନ୍ଦର ଲାଗେ ଆଉ ରେୟାର ମଧ୍ୟ ଦେଖିବା ପାଇଁ। କିଛି ସମୟ ଅତିବାହିତ କଲା ପରେ ଆମେ ଏଠୁ ଏବେ ବାହାରିଲୁ।
ଏଇ କଲେଜରେ ତ ଆକ୍ଚୁଆଲି ଆମେ ଏଇ ପୂଜା ଦେଖିବା ପାଇଁ ଆସିଥିଲୁ। ଏ ହେଉଛି ମୋ ଗୋଟେ ସାଙ୍ଗର ଗାଁର ପୂଜା। ତ ସେ ଗୋଟେ ମୋର କଲେଜ ଫ୍ରେଣ୍ଡ, ଆମେ କଲେଜରେ ସାଙ୍ଗ ହିଁ ପଢ଼ୁଥିଲୁ। ତ ସେ ବହୁତ ଥର କହିଛି କି ମୋ ଗାଁକୁ ଆସିବୁ, ପୂଜା ଭଲସେ ହେଉଛି, ଦେଖିକି ଯିବୁ। ତ ଟାଇମ୍ ହୁଏନି। ଯାହା ହଉ, ଠାକୁରଙ୍କ ଦୟାରୁ ଆଜି ବର୍ଷା ନଥିଲା, ତ ଟାଇମ୍ ବାହାର କରି ଆସିଥିଲୁ, ପୂଜା ଦେଖିଲୁ, ବହୁତ ଏନ୍ଜୟ କଲୁ ଆଉ ଠାକୁରଙ୍କ ପ୍ରସାଦ ପାଇ ଏବେ ଯିବା ପାଇଁ ବାହାରୁଛୁ। ବୁଲି ଦେଖିବା, ଆପଣମାନେ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ଦେଖୁଥିବେ ପୁରା ନିସ୍ତବ୍ଧ ରୋଡ଼, କେତେବେଳେ ଗୋଟିଏ ଗୋଟିଏ ଗାଡ଼ି ପାସ୍ କରୁଛି। ସାମ୍ନାରେ ଦେଖୁଥିବେ ଜଙ୍ଗଲ, ଏଇଠି ମୋ ରାଇଟ୍ ସାଇଡ଼୍ରେ ଭଲ ପରିବେଶ ଆଉ ଏପଟରେ ଚାଷ କରାଯାଇଛି। ଗାଁ ବୋଲି କହିଲେ ଗୋଟିଏ ଗୋଟିଏ ଘର କେଉଁଠି କେମିତି ପଡ଼ୁଛି, ପୁରା ସାଇଲେଣ୍ଟ ଏରିଆ। କିନ୍ତୁ ଯେହେତୁ ଭିତରକନିକାକୁ ଏଇ ରୋଡ଼ ଯାଇଛି, ତ ରୋଡ଼ କିନ୍ତୁ ଚକାଚକ ବଢ଼ିଆ ରୋଡ଼ ହେଇଛି। ତ ଯାହା ବି ହଉ, ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ। ମୁଁ ଯାଇ ଆପଣଙ୍କୁ ଡାଇରେକ୍ଟ ଡାଙ୍ଗମାଳ ଦୁର୍ଗା ପୂଜାରେ ମିଳୁଛି, ତ ସେଇଠି ଏନ୍ଜୟ କରିବା। ଆପଣଙ୍କୁ ଦେଖେଇ ଦେଉଛି କୋଉ ଭଳିଆ ସୁନ୍ଦର ପ୍ରାକୃତିକ ପରିବେଶ ହେଇଛି। ସାମ୍ନାରେ ଦେଖିପାରୁଥିବେ ପୁରା ଜଙ୍ଗଲ, ସେଟା ହେଉଛି ପୁରା ଫୁଲ୍ କିଆ ବଣ। ତ ଏଇ ଯେତେ ବି ଏରିଆ ରହିଲା ସାମ୍ନାରେ ଜଙ୍ଗଲ, ଏ ସବୁ ବି ଜଙ୍ଗଲ ଏରିଆ ପୁରା। ଦେଖିପାରୁଥିବେ ଦୂର ଦୂର ପର୍ଯ୍ୟନ୍ତ ଜଙ୍ଗଲ। ଆଉ ଏଇ ରୋଡ଼ ପଡ଼ିଛି ଡାଇରେକ୍ଟ ଭିତରକନିକାକୁ ଯାଇଛି। ଯେହେତୁ କେବଳ ରୋଡ଼ର ଏଠି କମ୍ୟୁନିକେସନର ବ୍ୟବସ୍ଥା ଭଲ କରାଯାଇଛି, ଏଇଥିପାଇଁ ଆମର ନ୍ୟାସନାଲ୍ ଫରେଷ୍ଟ ଯେଉଁଟା ପାର୍କ ରହିଛି ଭିତରକନିକା, କେବଳ ସେଇଥିପାଇଁ କରାଯାଇଛି। ଗାଁ ବୋଲି କହିଲେ ଗୋଟିଏ ଗୋଟିଏ 5-10 କିଲୋମିଟର ଗୋଟେ ଗୋଟେ ପଡ଼ୁଛି ଟୋଟାଲ। ଏଇ ସାମ୍ନାରେ ବି ଦେଖୁଥିବେ ଜଙ୍ଗଲ ଏରିଆ ପ୍ରାୟତଃ ସେଠି। ଏଇଠି କିଛି ମାତ୍ରାରେ ଚାଷ ଜମି ଅଛି, ଚାଷ ହେଇଛି। ତାପରେ ଖୁବ୍ ସୁନ୍ଦର ପରିବେଶ ଆପଣଙ୍କୁ ଦେଖେଇଦେଲି। ଆଉ ଡାଇରେକ୍ଟ ଚାଲନ୍ତୁ।